ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲା ରେମୁଣା ଗଣେଶ୍ୱରପୁର ଅଞ୍ଚଳରୁ ଉଦ୍ଧାର ନାବାଳିକା। ଆନ୍ଦୋଳନ ପ୍ରତ୍ୟାହାର କଲା ଡାକ୍ତରଖାନାର ଘରୋଇ ଆମ୍ବୁଲାନ୍ସ ସଂଘ। Pradeep College of Science and Technology ପକ୍ଷରୁ ନବାଗତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା ସ୍ୱାଗତ ଉତ୍ସବ। ପୂର୍ଣ୍ଣ ବ୍ୟକ୍ତି ବିକାଶ କରୁଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା ବୋଲି ଅତିଥିଙ୍କ ମତ। ବିଜେପି ରେମୁଣା ଶାଖା ପକ୍ଷରୁ ନୂତନ ହିତାଧିକାରୀମାନଙ୍କୁ ଉଜ୍ଜଳା ଗ୍ୟାସ୍ ବଣ୍ଟନ। ରେମୁଣା ଗଣେଶ୍ୱରପୁର ଅଞ୍ଚଳରୁ ଉଦ୍ଧାର ହୋଇଥିବା 6 ବର୍ଷର ନାବାଳିକାକୁ ସିଡବ୍ଲ୍ୟୁସିର ତତ୍ତ୍ୱାବଧାନରେ ଚାଇଲ୍ଡ ଲାଇନ୍ ସେଣ୍ଟରକୁ ହସ୍ତାନ୍ତର କରାଯାଇଛି। ଶୁକ୍ରବାର ଦିନ ନାବାଳିକାଟି କାନ୍ଦି କାନ୍ଦି ରାସ୍ତାରେ ଯାଉଥିବା ବେଳେ ଜାରକାପଦା ନିକଟରେ ଲୋକମାନଙ୍କର ଦୃଷ୍ଟିଗୋଚର ହୋଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକାଇ ତାର ପରିଚୟ ପଚାରିବା ସହ ତାକୁ ନେଇ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଏହି ଖବର ଜାଣିବା ପରେ ବାଲିଆପାଳ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ସ୍ୱପ୍ନାରାଣୀ ଜେନା, ବିଜେଡି ମହିଳା ସେଲ୍ ଉପସଭାପତି ବିଦ୍ୟୁତଲତା ସାହୁ, ହରପ୍ରିୟା ସାହୁ, ଚନ୍ଦ୍ରକାନ୍ତି ପ୍ରଧାନ, ଗଣେଶ ବିଶ୍ୱାଳ, ରମାକାନ୍ତ ବେହେରା ଏବଂ ସପନ ମାଇତି ପ୍ରମୁଖ ଡାକ୍ତରଖାନାରେ ପହଞ୍ଚି ଶିଶୁଟିର ଅବସ୍ଥା ସମ୍ପର୍କରେ ଡାକ୍ତରଙ୍କଠାରୁ ଅବଗତ ହୋଇଥିଲେ। ପରେ ସମ୍ପୃକ୍ତ ନାବାଳିକାଙ୍କୁ ସେମାନେ ବାଲେଶ୍ୱର ଶିଶୁ କଲ୍ୟାଣ ସମିତି ନିକଟରେ ପହଞ୍ଚାଇ ପରବର୍ତ୍ତୀ ସମୟରେ ବାଲିଆପାଳ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲେ। ତେବେ ନାବାଳିକା ଜଣକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୁତେଇ ବଡ଼ଗାଁ ଅଞ୍ଚଳର ରବୀନ୍ଦ୍ର ମାଝୀଙ୍କ କନ୍ୟା ବୋଲି ଜଣାପଡ଼ିଛି। ରବୀନ୍ଦ୍ରଙ୍କ ପତ୍ନୀ ଗତ କିଛିଦିନ ପୂର୍ବରୁ ଅନ୍ୟ ଜଣେ ପୁରୁଷଙ୍କ ସହ ପଳାଇଯିବା ପରେ ସେ ଦୁଇ କନ୍ୟାଙ୍କୁ ରାଣୀତାଲ ଏବଂ ସୁତେଇ ବଡ଼ଗାଁ ତାଙ୍କର ସମ୍ପର୍କୀୟଙ୍କ ଘରେ ଛାଡ଼ି ଯାଇଥିଲେ। ତେବେ ସୁତେଇ ବଡ଼ଗାଁର ପଣ୍ଡା ସିଂ ଏହି ନାବାଳିକାକୁ ଘରେ ରଖି ଯତ୍ନ ନେବା ପରିବର୍ତ୍ତେ ଘର କାମରେ ନିୟୋଜିତ କରିବା ସହ ନିର୍ଯାତନା ଦେଉଥିଲେ। ଏମିତିକି ବାରମ୍ବାର ତାକୁ ମାଡ଼ ମାରୁଥିବା ନେଇ ତାଙ୍କ ଶରୀରରେ ଚିହ୍ନ ଥିବା ଲକ୍ଷ୍ୟ କରାଯାଇଛି। ଦଲାଲି ଅଭିଯୋଗରେ ପୋଲିସ ଡାକ୍ତରଖାନାର ଘରୋଇ ଆମ୍ବୁଲାନ୍ସ ମାଲିକ ତଥା ଡ୍ରାଇଭରଙ୍କର ଗିରଫ କରିବାକୁ ବିରୋଧ କରି ଘରୋଇ ଆମ୍ବୁଲାନ୍ସ ସଂଘ କରିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଶନିବାର ଦିନ ଶେଷରେ ପ୍ରତ୍ୟାହାର ହୋଇଛି। ଶୁକ୍ରବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘରୋଇ ଆମ୍ବୁଲାନ୍ସ ବନ୍ଦ ହେବା ଯୋଗୁଁ ରୋଗୀ ଏବଂ ରୋଗୀ ପରିବାର ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସମେତ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ ଶନିବାର ଦିନ ପହଞ୍ଚି ଆମ୍ବୁଲାନ୍ସ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଦଲାଲମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ପକ୍ଷରୁ ଉଚିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେବା ପରେ ଆମ୍ବୁଲାନ୍ସ ମାଲିକମାନେ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଲୋକଙ୍କୁ ବଞ୍ଚାନ୍ତୁ।
ଠିକ ଅଛି, ଆମେ ଘଣ୍ଟା ଭିତରେ
ମୁଁ ଆପଣଙ୍କ ପାଖରେ ଏବେ ମୁଁ କରିକି ଯିବି।
ଶନିବାର ମଧ୍ୟାହ୍ନଠାରୁ ସମସ୍ତ ଘରୋଇ ଆମ୍ବୁଲାନ୍ସ ରୋଗୀ ନେବା ଆଣିବା ଆରମ୍ଭ କରିଥିଲା। ବାଲେଶ୍ୱରର ଅନ୍ୟତମ ଘରୋଇ ଶିକ୍ଷାନୁଷ୍ଠାନ Pradeep College of Science and Technology ପକ୍ଷରୁ ଚଳିତ ଶିକ୍ଷାବର୍ଷର ନବାଗତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ଉତ୍ସବ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ 28 ତାରିଖ ଦିନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ନମ୍ର, ବିବେକବାନ, ସମ୍ବେଦନଶୀଳ ଏବଂ ସମୟାନୁବର୍ତ୍ତୀ ହିଁ ପ୍ରକୃତରେ ଶିକ୍ଷିତ ଭାବେ ସମାଜ ତାକୁ ଗ୍ରହଣ କରିଥାଏ ବୋଲି ଡକ୍ଟର ଜେନା ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ଚିତ୍ରଶିଳ୍ପୀ କେଶୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ ଜଣେ ସୁନାଗରିକ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ନୀଳଗିରି କଲେଜର ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସଂସ୍କାରଯୁକ୍ତ ହିଁ ଶିକ୍ଷା ଗ୍ରହଣର ସଫଳତା ସାଙ୍ଗକୁ ଦ୍ୱିଗୁଣିତ କରିଥାଏ ବୋଲି ସେ ମତପ୍ରକାଶ କରିଥିଲେ। ପ୍ରଦୀପ କଲେଜ ଅଫ୍ ସାଇନ୍ସର ଅଧ୍ୟକ୍ଷ ଚନ୍ଦ୍ରଶେଖର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଜୟଦେବ ଘୋଷ ଏବଂ ପଦାର୍ଥ ବିଜ୍ଞାନ ବିଭାଗ ଅଧ୍ୟାପକ ଶ୍ରୀନିବାସ ସିଂ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ପୁଷ୍ପ ପ୍ରଦାନ କରିବା ପୂର୍ବକ ସମସ୍ତଙ୍କୁ ସ୍ୱାଗତ କରିଥିଲେ। କଲେଜର IT ଅଧ୍ୟାପକ ପ୍ରବୀର କୁମାର କମିଳା ମଞ୍ଚ ପରିଚାଳନା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀ ବିଜେପି ଶାଖା ପକ୍ଷରୁ ଉଜ୍ଜଳା ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ ଦଳର କୁକୁଡ଼ାପଦାସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି।
ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଯୋଗଦେଇ ହିତାଧିକାରୀମାନଙ୍କୁ ଗ୍ୟାସ୍ ବଣ୍ଟନର ଶୁଭାରମ୍ଭ କରିଥିଲେ। ଗରିବ ତଥା ମଧ୍ୟବିତ୍ତ ପରିବାରର ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଉଜ୍ଜ୍ୱଳା ଗ୍ୟାସ୍ ନୁହେଁ, ବରଂ ବହୁ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଛନ୍ତି ବୋଲି ସେ କହିଥିଲେ। ତେବେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ଅସହଯୋଗ କେନ୍ଦ୍ର ସରକାରଙ୍କର ବହୁ ଯୋଜନା ସଫଳ ରୂପାୟନରେ ଅନ୍ତରାୟ ହୋଇଥିବା ସେ କହିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା ଏବଂ ବିପିନ ମାରାଣ୍ଡିଙ୍କ ସମେତ ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଦଳର ସକ୍ରିୟ କର୍ମୀ କୃଷ୍ଣଚନ୍ଦ୍ର ସାହା, ଗୌତମ ଦାସ, ସୁକାନ୍ତି ମହାଳି, ତପନ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ନୂତନ ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉଜ୍ଜ୍ୱଳା ଯୋଜନାରୁ ବାଦ୍ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆଗାମୀ ଦିନରେ ଏଥିରେ ନିଶ୍ଚିତ ସାମିଲ କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ରେମୁଣା ବ୍ଲକର ବାଲିଆ ଏବଂ ଗୁଡୁଦା ଗ୍ରାମ ପଞ୍ଚାୟତର 13 ଜଣ ମହିଳାଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ପ୍ରଦାନ କରାଯାଇଥିଲା।